ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଭାକୁର ମୁଣ୍ଡ ଆଉ ଚିଙ୍ଗୁଡ଼ି ଘାଣ୍ଟ ଦେଖାଇବି। ଆପଣମାନେ ତ ଘାଣ୍ଟ ନିହାତି ଖାଇଥିବେ, ମାଛ ଘାଣ୍ଟ ହେଉ କିମ୍ବା ଚିଙ୍ଗୁଡ଼ି ଘାଣ୍ଟ ହେଉ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦୁଇଟି ଯାକ ମିଶେଇକି ଘାଣ୍ଟ କରିବି। ଆପଣମାନେ ଖାଇଲେ ବି ପାଟିରୁ ଛାଡ଼ିବ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଏବେ ମୁଁ ଚିଙ୍ଗୁଡ଼ିକୁ ଦେଖନ୍ତୁ ଏବେ ତେଲରେ ଭାଜି ନେଉଛି। ଆଉ ଏଠି ଭାକୁର ମୁଣ୍ଡକୁ ଦେଖନ୍ତୁ, ମୁଁ ଏମିତି କାଟି କରି ନେଇଛି। ବହୁତ ବଡ଼ ବଡ଼ ଥିଲା, ମୁଁ ସେଥିପାଇଁ ତାକୁ ପିସ୍ କରି ନେଇଛି। ଆଉ ସେଥିରେ ମୁଁ ହଳଦୀ ଲୁଣକୁ ଗୋଳେଇକି ଏମିତି ଛାଡ଼ି ଦେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଭାକୁର ମୁଣ୍ଡ ଆସିଥିଲା। ମୁଁ ତାକୁ ପୁରା ମାନେ ସାଇଜ୍ କରିକି କାଟି ନେଇଛି। ଏବେ ମୁଁ ଚିଙ୍ଗୁଡ଼ି ଭାଜିବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ତ ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆଉ ଟିକେ ଭଲକି ଭାଜି ନେଲେ ବହୁତ ଭଲ ହେବ। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଏବେ ଭାଜି ନେଉଛି। ଫ୍ରେଣ୍ଡସ୍, ଏଠି ତ ଦେଖନ୍ତୁ, ପୁରା ପରଫେକ୍ଟ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଚିଙ୍ଗୁଡ଼ି ଭଜା ହେଇଛି ନା? ଆପଣମାନେ ନିହାତି କମେଣ୍ଟରେ କହିବେ ଭଜାଟା କେମିତି ହେଇଛି। ଏବେ ସରିଲା, ଆମେ ଚିଙ୍ଗୁଡ଼ିକୁ ପ୍ଲେଟ୍ରେ କାଢ଼ି ନେଇଛେ। ଏବେ ଆମେ ସେଇ କଡ଼େଇରେ ଅଳ୍ପ କିଛି ତେଲକୁ ଦେଇଦେବା। ଏଠି ଦେଖନ୍ତୁ, ତେଲ ଦେଇ ଭାକୁର ମୁଣ୍ଡକୁ ବି ଏମିତି ମୁଁ ଭାଜି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟରେ ନିହାତି ପୋଇ ଟିକେ ପକାଇବେ, କାହିଁକିନା ପୋଇର ବାସ୍ନାଟା ବହୁତ ଭଲ ହୁଏ, ଘାଣ୍ଟକୁ ବହୁତ ଭଲ କରେ। ସେଥିପାଇଁ ମୁଁ ଆଳୁ ପୋଇକି ଏମିତି ଭାଜି ନେଇଛି। ଆଉ ଏବେ ଅଳ୍ପ କିଛି ତେଲ ଦେଇକି ସେଥିରେ ଶୁଖିଲା ମସଲା ଦେଇଦେଇଛି, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି। ଦେଖନ୍ତୁ, ଏଠି ମୁଁ ମସଲା ଦେଇଦେଇଛି। ମସଲାରେ କିଛି ଲୁଣ ଆଉ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ କିଛି ସମୟ ପାଇଁ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇଛି ଆଉ କିଛି ସମୟ ପାଇଁ କଷି ନେଉଛି। ଫ୍ରେଣ୍ଡସ୍, ଏଠି ତ ମସଲା ଭଲ ଭାବରେ କଷି ହେଇଗଲା। ଏବେ ମୁଁ ସେଥିରେ ଭାକୁର ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ମିଶେଇକି ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଠାରେ ବୁଟ ଯାଇକି ନେଇଛି। ବୁଟ ଜାଇରେ ଘାଣ୍ଟ କଲେ ବହୁତ ଭଲ ହେଇଥାଏ। ସେଥିପାଇଁ ବୁଟ ଜାଇ, ଚିଙ୍ଗୁଡ଼ି ଆଉ ଭାକୁର ମୁଣ୍ଡକୁ ଏକା ସାଙ୍ଗରେ ଦେଇକିନା ମୁଁ ଏବେ ତାକୁ କଷି ନେବି। ଏବେ ଆମେ ଧୀରେ ଧୀରେ ଏମିତି ମାନେ ମିକ୍ସ କରି ନେବା। ଫ୍ରେଣ୍ଡସ୍, ଏଠି ତ ମୋର କଡ଼େଇ ପୁରା ଫୁଲ୍ ହେଇଗଲାଣି, କାହିଁକିନା ମୁଁ ବହୁତ ଛୋଟ କଡ଼େଇରେ କରିଥିଲି, କାହିଁକିନା ଘାଣ୍ଟ ମୋର ବହୁତ ଘାଣ୍ଟ ମାନେ ବହୁତ ମାଛ ମୁଣ୍ଡଟା ବହୁତ ବଡ଼ ଥିଲା, ସେଥିପାଇଁ ମୋର ଫୁଲ୍ ହେଇଗଲା, ମୁଁ ଜାଣିପାରିଲିନି। ଏବେ ମାନେ ମୁଁ କଷି କଷି ଦେଇକି ଆଉ ଗୋଟେ ଜାଗାକୁ ଓଜାଡ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ମୋର ଭଲ ଭାବରେ କଷି ହେଇଗଲାଣି, ଜାଗା ତ ହେବନି। ଏବେ ମୁଁ ଆଉ ଗୋଟେ ଡିଶ୍କୁ ଓଜାଡ଼ି ନେଇଯିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୁଁ ଏଠି ରୋଷେଇ କରୁଛି। କେତେ ସୁନ୍ଦର ବାସ୍ନା ବି ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଫ୍ରେଣ୍ଡସ୍, କଷା ତ ବହୁତ ଭଲ ହେଇଗଲାଣି, କଷି ହେଇଗଲାଣି। ଏବେ ମୁଁ ସେଥିରେ କିଛି ପାଣିକୁ ଦେଇଦେଉଛି। ଫ୍ରେଣ୍ଡସ୍, ପାଣି ତ ଦେଇଦେଲି। ଏବେ ତ କଡ଼େଇରେ ଗୋଳେଇ ବି ହେବନି, କାହିଁକିନା ବହୁତ ହେଇଗଲା। ଛୋଟ କଡ଼େଇ ଅଛି, ସେଥିପାଇଁ ଭଲସେ ଗୋଳେଇ ବି ହେଉନି। ଆଉ ଏବେ ମୁଁ ତାକୁ ଚେଞ୍ଜ କରିନେବି, ଗୋଟେ ଅଲଗା ଡିସ୍ ଦିହରେ ମୁଁ ଏଇସବୁକୁ ଢାଳିଦେବି। କିନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ଦେଖନ୍ତୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ପୁରା ଘାଣ୍ଟ ପୁରା ପରଫେକ୍ଟ ହେଇଯାଇଛି। ୱାଓ, କି ବାସ୍ନା! ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ବାସ୍ନା ହେଉଛି। ଆପଣମାନେ ଜାଣି ଦେଖିକି ଭିଡ଼ିଓରେ ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଥିବ, କିନ୍ତୁ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ସତ କଥା ବହୁତ ବଢ଼ିଆ ହେଇଛି। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆମେ ତ ଏମିତି ମାଛ ତରକାରୀ, ମାଛ ଏମିତି ତ ବହୁତ ମାନେ ଖାଉଛେ, କିନ୍ତୁ ଘାଣ୍ଟ ମାନେ ଏମିତି ଘାଣ୍ଟଟା ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ଘାଣ୍ଟଟା ପସନ୍ଦ ଆସିବ ମୁଁ ନିହାତି ଜାଣିଛି, କିନ୍ତୁ ମୋତେ ଘାଣ୍ଟ ଚିଙ୍ଗୁଡ଼ି ଆଉ ଭାକୁର ମୁଣ୍ଡ ମାଛ ମିକ୍ସ ଘାଣ୍ଟଟା ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଆଜି ଏଇଟା ବନେଇଛି ଆଉ ଭାବିଲି କି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଆପଣମାନେ ନିହାତି ଭାବରେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ହେଇଛି। ଫ୍ରେଣ୍ଡସ୍, ସର୍ବାଶେଷରେ ମୁଁ ଏବେ ଧନିଆ ପତ୍ରକୁ ଦେଇଦେଉଛି ଆଉ ସେଥିରେ ତ ଗରମ ମସଲା ହିଁ ଦେଇଦେଇଛି। ଆଉ ଏବେ ଗୋଳେଇ
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।